ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସ୍ ଫ୍ରେଶ୍ ବ୍ଲଗକୁ। ଆପଣମାନଙ୍କୁ ଆଜି ବୁଲେଇ ନେବି ଆମ ଗାଁ ମାର୍କେଟ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ସେଇ ମାର୍କେଟ ଯିବା। ଆଉ ମାର୍କେଟରେ ମୁଁ କ'ଣ କରୁଛି, କ'ଣ ଆଣୁଛି, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଯଦି ମାର୍କେଟର ଭ୍ୟୁ ଆପଣଙ୍କୁ ଭଲ ଲାଗୁଥିବ, ଆପଣମାନେ ଗୋଟିଏ ଗୋଟିଏ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ କରି ଅଛନ୍ତି ନା, ନିଶ୍ଚୟ ଘଣ୍ଟି ବଟନକୁ ଦବାଇ ଦେବେ। ଆଉ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିଦେଉଛି ମୁଁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବୁଲେଇବି ଆମ ଗାଁ ମାର୍କେଟ। ଆଉ ଆମର ତ ସମୁଦ୍ର ପାଖରେ ଘର, କିଭଳି ଭାବରେ ମାଛ ଆମ ମାର୍କେଟରେ, କିଭଳି ଭାବରେ ଆମ ମାର୍କେଟର ଭ୍ୟୁ ଆପଣମାନେ ନିଶ୍ଚୟ। ଡେରି କରନ୍ତୁନି, ଚାଲନ୍ତୁ, ଆଉ ଡେରି କରିବାନି, ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ପାଇଁ ରେଡ଼ି ହେଇଯିବା। ହଁ, ଡେରି କରିବା କାହିଁକି? ଚାଲନ୍ତୁ ସେଇ ଜାଗାକୁ ପ୍ରବେଶ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ମାର୍କେଟ ପହଞ୍ଚିଲେ ମାର୍କେଟର ଭ୍ୟୁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା ସେଇ ମାର୍କେଟ।
ମୁଁ ତ ସକାଳେ ସକାଳେ ଆସି ମାର୍କେଟରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ମାର୍କେଟର ଭ୍ୟୁ ନିଶ୍ଚୟ ଆପଣମାନଙ୍କୁ ଫୁଲ୍ ସେୟାର କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ଦେବି ଆମ ଗାଁ ମାର୍କେଟ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଫଳ ମାର୍କେଟ ପାଖରେ। ଆଉ ଫଳ ମାର୍କେଟ ପାଖରେ ମଧ୍ୟ ଏଠାରେ ଫଳ ମୁଁ ନେଉଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଆମ ଗାଁ ମାର୍କେଟଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ନା, ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କିଭଳି ଭାବରେ ଲୋକମାନେ ବି ମାନେ ଫଳ ଦୋକାନରେ ଛିଡ଼ା ହେଇଛନ୍ତି ଆଉ ଫଳ ନେବା ପାଇଁ। ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାରର ମାନେ ଆପେଲ ଅଛି, ବେଦନା ଅଛି, ଅଙ୍ଗୁର ଅଛି, ଆଉ କୋଳି ବି ଅଛି, କମଳା ଅଛି, ବିଭିନ୍ନ ପ୍ରକାର ଫଳ ମଧ୍ୟ ଏଠାରେ ଅଛି। ଆପଣମାନେ ବି ଚାହିଁଲେ ଏମିତି ବି ମାର୍କେଟରେ ଜାଣିପାରୁଥିବେ, ଆପଣମାନେ ବି ନେଉଥିବେ କିଣିକି। ଆମର ତ କାଲି ପୂଜା ଯିବ। ମୁଁ ଆପଣମାନଙ୍କୁ ଭାବିଲି ମାର୍କେଟ ଯାଉଛି ଆଉ ଗୋଟେ ଭିଡ଼ିଓଟି ବନେଇଦେବି, ମୁଁ ସେଇଥିପାଇଁ ଭିଡ଼ିଓଟି ଗୋଟେ ବନଉଛି। ଆଉ ଆପଣମାନେ ବି ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବେଦନା ପାଇଁ ତିନିଟା ବେଦନା ନେଇଥିଲି। ଦେଖନ୍ତୁ, ଖତ ଲାଗିଥିଲା, ତିନିଟା ନେଇଗଲି। ସବୁ ନେଇଯାଇଥିଲି ଆଉ ପୂଜା ଯିବ।
ଦେଖୁଛନ୍ତି କିଭଳି ଭାବରେ ମାନେ କଦଳୀ ବି ଟଙ୍ଗା ହେଇଛି ଦେଖନ୍ତୁ, ଆଉ ଲୋକ ବି ମଧ୍ୟ ନେଉଛନ୍ତି। କମଳା ବି ମଧ୍ୟ ଚାରିଟା କମଳା ନେଇଗଲା, ମାନେ ମାନେ ଆଉ କିଭଳି ଦେଖନ୍ତୁ, କିଭଳି ମାତ୍ରାରେ ଲୋକ ବି ମଧ୍ୟ ଆସୁଛନ୍ତି ମାର୍କେଟକୁ। ଆମର ପ୍ରାୟତଃ ଏପଟରେ ସେମିତି ସ୍ତ୍ରୀ ଲୋକମାନେ ମାର୍କେଟକୁ ଆସନ୍ତି ନାହିଁ। ଆମର ସେପଟେ ସବୁ ପୁରୁଷ ଲୋକମାନେ ଆସନ୍ତି। ଆଉ ଦେଖନ୍ତୁ କିଭଳି ମାର୍କେଟର ଭ୍ୟୁ ଆପଣମାନଙ୍କୁ ନିଶ୍ଚୟ ଫୁଲ୍ ବୁଲିକି ସେୟାର କରିବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଯଦି ଭଲ ଲାଗିବ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବେ। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଏପଟେ ଅଛନ୍ତି ଖେଜୁର କୋଳି, ଚେରି, ଆଉ ମାନେ ଆମର ବିଭିନ୍ନ ପ୍ରକାରର ମାନେ ଠାକୁର ପାଖରେ ପ୍ରସାଦ ଲାଗେ, ଆଉ ସବୁ ବିଭିନ୍ନ ପ୍ରକାରର ଫଳ ମଧ୍ୟ ଅଛି। ଆଉ ମୁଁ ମଧ୍ୟ ନେବା ପାଇଁ ଆସିଥିଲି ମାର୍କେଟକୁ, ଆମ ଗାଁ ମାର୍କେଟକୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, କିଭଳି ଲାଗୁଛି ଭିଡ଼ିଓଟି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦେଇଦେବେ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ଆପଣମାନେ ନିଶ୍ଚୟ ବି ଭିଡ଼ିଓ ଫୁଲ୍ ଉପଭୋଗ, ଫୁଲ୍ ମଜା ମଧ୍ୟ ପାଇପାରିବେ ଏଇ ଭିଡ଼ିଓରୁ। ଦେଖନ୍ତୁ କିଭଳି ଭାବରେ ଲୋକ ମଧ୍ୟ, ଦେଖନ୍ତୁ କିଭଳି ଭାବରେ ଲୋକମାନେ ସବୁ ମାନେ ମାର୍କେଟରେ ଆସୁଛନ୍ତି। ଆଉ ସକାଳ ସକାଳ ତ ବହୁତ ଥଣ୍ଡା ଲାଗୁଛି। ଏପଟେ ବି କୋଳି ମୁଁ ଓଜନ କରୁଛି। ଦେଖନ୍ତୁ, କୋଳି ବାଛିକିନା ନେଉଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟି କଣ୍ଟିନ୍ୟୁ କରିବେ ଆଉ ସ୍କିପ୍ କରିବେ ନାହିଁ ଜମା। କୋଳି ତ ବର୍ତ୍ତମାନ ବଛା ଚାଲିଛି, ଦେଖାଯାଉ କ'ଣ ଚାଲୁଛି, କ'ଣ ହେଉଛି। ଆଉ ବିଭିନ୍ନ ପ୍ରକାରର ଫଳ ମଧ୍ୟ ଲୋକମାନେ ବି ନେଉଛନ୍ତି ଆଉ ପୂଜା ଯିବା ପାଇଁ। ଆଉ ସେମିତି ମନ୍ଦିରକୁ ପୂଜା ଯିବ, ଆଉ ସେଇଥିପାଇଁ ମୁଁ ଆଉ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ମୁଁ ଆସି ମାଛ ମାର୍କେଟରେ ପହଞ୍ଚି ଯାଇଛି। ଦେଖନ୍ତୁ କିଭଳି ଭାବରେ ମାଛ, କଙ୍କଡ଼ା ବି ମଧ୍ୟ ଏଠାରେ ଅଛି। ଆଉ ବିଭିନ୍ନ ଭିଡ଼ ବି ମଧ୍ୟ, ମାନେ ବହୁତ ପ୍ରକାର ଭିଡ଼ ବି ଆଜି ଲାଗିଛି ମାଛ ମାର୍କେଟରେ। ଦେଖନ୍ତୁ, ସମୁଦ୍ର ମାଛ ଇଏ, ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ସମୁଦ୍ର ମାଛ। ଦେଖନ୍ତୁ, ଏଠାରେ କଣ୍ଟିକା ମାଛ ଅଛି, କଣ୍ଟିକା ମାଛ କୁହନ୍ତି। ଇଏ ହେଉଛି ସମୁଦ୍ର ମାଛ। ଏଇଟା ହେଉଛି ପୋଖରୀ ମାଛ। ଦେଖନ୍ତୁ, ଏଇଟା ହେଉଛି ପୋଖରୀ ମାଛ, ଏ ତିନିଟା କଣ୍ଟିକା ମାଛ। ଇଏ ହେଉଛି ସମୁଦ୍ର ମାଛ।
ଦେଖନ୍ତୁ, ଆଜି ତ ଏପଟେ ହେଉଛନ୍ତି, ଏପଟେ ବି ସବୁ ପୋଖରୀ ମାଛ। ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ ମଧ୍ୟ ବିକ୍ରି ହେଉଛି। କିଭଳି ଭାବରେ ଭିଡ଼ ଦେଖନ୍ତୁ ମାଛ ମାର୍କେଟରେ। ବହୁତ ମାଛ ବିକ୍ରି ହେଉଥାଏ ଆମର ଏପଟେ। ଆମର ଏପଟେ ତ ଶୁଖୁଆ ବିକ୍ରି ହୁଏ ନାହିଁ। ଆମର ସମୁଦ୍ର ପାଖରେ ଘର ତ ମାଛ ବିକ୍ରି ହୋଇଥାଏ। ବହୁତ କମ୍ ରେଟ୍ରେ ଏଇ ମାଛ ଏଠାରେ ବିକ୍ରି ହେଉଛି। ଆପଣମାନେ ବି ଯଦି ମୌକା ପାଉଛନ୍ତି, ଆସନ୍ତୁ ଥରେ ଆଉ ମାଛ ବି ନେଇକି ଯାଆନ୍ତୁ। ଦେଖନ୍ତୁ, ଏବେ ତ ଥଣ୍ଡା ଦିନେ ଏଇ ମାଛ ଭଲ ଲାଗେ। ମୁଁ ଏଇ ମାଛ ନେଉଛି। ଆଉ ଆପଣମାନେ ଦେଖନ୍ତୁ, ଏ ତ ସମୁଦ୍ର ମାଛ। ଦେଖନ୍ତୁ, ଏପଟରୁ ମାଛ ତ ଆଣି ସାରିଥିଲା, ଏପଟରୁ ମାଛ ଆଣୁଛି ଆଉ ବର୍ତ୍ତମାନ ପଇସା ଦେବି। ଭାବରେ ମାଛ ତ ମଧ୍ୟ ନେଇସାରିଲି, ବର୍ତ୍ତମାନ ପଇସା ଦିଆ ସରିଛି। ଆଉ ଆମେ ଦେଖନ୍ତୁ କିଭଳି ଭାବରେ ଭିଡ଼ ଆଜି। ଆଜି ହେଉଛି ରବିବାର। ମାଛ ପୁରା ହାଟରେ ପୁରା ପ୍ରବଳ ଭିଡ଼। ଆଉ ମୁଁ ଦେଉଛି ବର୍ତ୍ତମାନ ପଇସା। ଆଉ ଏ ଦୋକାନୀକି ଦେଇନଥିଲି ତ ସେଇଥିପାଇଁ ଦେଇଦେଲି ତାଙ୍କୁ ପଇସା ବି। ଦେଖନ୍ତୁ, ଇଏ ସବୁ ସମୁଦ୍ର ମାଛ। ଆମ ସମୁଦ୍ର ପାଖରେ ଘର, ସେଇଥିପାଇଁ ସବୁ ସମୁଦ୍ର ମାଛ ଏସବୁ। ଦେଖନ୍ତୁ, ମାଛ ତ ଆଣି ସାରିଲି, ବର୍ତ୍ତମାନ ମୁଁ ମାନେ ଫେରି ଯାଉଛି। ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗିଛି, ପୁରା ପ୍ରବଳ ମାତ୍ରାରେ ଭିଡ଼ ଆମ ମାର୍କେଟରେ। ସକାଳ ସକାଳ ବହୁତ ଥଣ୍ଡା ବି ଲାଗୁଛି ଆଉ ଲୋକମାନେ ମଧ୍ୟ ଆସିଛନ୍ତି ମାର୍କେଟକୁ। ସବୁ ମାନେ ମାର୍କେଟ ମାନେ ଆମର ପ୍ରାୟତଃ ସବୁଦିନ ମାର୍କେଟ ଏଠି। ଆଉ ଲୋକ ବି ମଧ୍ୟ ଆସିଛନ୍ତି ମାର୍କେଟକୁ। ଦେଖନ୍ତୁ, ଇଏ ହେଉଛି ବାଉଁଶ ଯାଉଛି, ଯାଉଛି ବାଉଁଶ। କିଭଳି ଭାବରେ ଭିଡ଼ ଲାଗିଛି ମାର୍କେଟରେ। ଲୋକ ମାନେ ମାର୍କେଟ ଭିତରକୁ ବାଇକ୍ ନେଇକି ଆସିବା ପାଇଁ ବି ସେମିତି ଇଏ ହେଉନଥାଏ। ଆଜି ତ ବାଇକ୍ ଆହୁରି ଆସୁଛି ଗୋଟେ ଗୋଟେ। ଦେଖନ୍ତୁ, ଏପଟେ ଫୁଲ ଗଛ ବିକ୍ରି ହେଉଛି। ଦେଖନ୍ତୁ, ଦେଖନ୍ତୁ କିଭଳି ଫୁଲ ଗଛ ବିକ୍ରି ହେଉଛି। ବିଭିନ୍ନ ପ୍ରକାର ଫୁଲ ଗଛ ଦେଖାଯାଉଛି। ଦେଖନ୍ତୁ, ମାର୍କେଟର ଭିଉ ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ନା, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏଠାରେ ତରଭୁଜ ବିକ୍ରି ହେଉଛି। ଆପଣମାନେ ତରଭୁଜ ତ ଜାଣିଥିବେ, ତରଭୁଜ ବହୁତ ସୁନ୍ଦର ଲାଗୁଛି।
ହଁ, ମୁଁ ତ ମାର୍କେଟରୁ ଆସିକି ପହଞ୍ଚି ସାରିଲିଣି। ଆଉ ମାର୍କେଟରେ କ'ଣ କେମିତି ଲାଗିଲା ଆପଣମାନଙ୍କୁ, କ'ଣ କ'ଣ ମାଛ କେମିତି କିଏ ବିଭିନ୍ନ ପ୍ରକାରର ମାଛ ଆପଣମାନେ ବି ଦେଖିଥିବେ। ଆଉ ଯଦି ମାର୍କେଟର ଭ୍ୟୁ ଭଲ ଲାଗିଥିବ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ ମୁଁ ଏଇଠୁ ବିଦାୟ ନେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭଲି ଟୁ, ଜୟ ଜଗନ୍ନାଥ।